ବନ୍ଧୁଗଣ, ଆଜି ଆମେ ଆପଣଙ୍କୁ ଚନ୍ଦ୍ରହାସିନୀ ମାଙ୍କ ମନ୍ଦିର ରହସ୍ୟ ବିଷୟରେ କହିବାକୁ ଯାଉଛୁ। ତେବେ ଛତିଶଗଡ଼ ଜିଲ୍ଲା ଜାଜଙ୍ଗୀର ଚମ୍ପା ଜିଲ୍ଲାର ଡମ୍ବରା ତହସିଲ ନିକଟସ୍ଥ ମାଣ୍ଡ ଓ ମହାନଦୀର ସଙ୍ଗମରେ ଅବସ୍ଥିତ ରହିଛି ଚନ୍ଦ୍ରପୁର ଗାଁ। ଆଉ ସେଠାରେ ରହିଛନ୍ତି ଚନ୍ଦ୍ରହାସିନୀ ମନ୍ଦିର, ଯେଉଁଠାରେ ବିରାଜମାନ ଅଛନ୍ତି ମା ଚନ୍ଦ୍ରହାସିନୀ। ଏହାକୁ ସିଦ୍ଧ ଶକ୍ତିପୀଠ ମଧ୍ୟ କୁହାଯାଏ। ମା ଦୁର୍ଗାଙ୍କ 52ଟି ସ୍ଥିତପୀଠ ମଧ୍ୟରୁ ଏହା ଅନ୍ୟତମ ଅଟେ। ଏହି ଭବ୍ୟ ମନ୍ଦିର କିପରି ଭାବରେ ଗଠିତ ହୋଇଥିଲା, ଆସନ୍ତୁ ସଂକ୍ଷେପରେ ଜାଣିବା। ପୌରାଣିକ କଥା ଅନୁଯାୟୀ ଥରେ ସମ୍ବଲପୁରର ରାଜା ଚନ୍ଦ୍ରହାସ ଚନ୍ଦ୍ରପୁର ବାଟ ଦେଇ ଯାଉଥିବା ସମୟରେ ମା ଚନ୍ଦ୍ରହାସିନୀ ମହାନଦୀ କୂଳରେ ଶୟନ କରୁଥିଲେ। କାରଣ ମାହାଣ୍ଡି କୂଳରେ ଶୋଇବା ସମୟରେ ମାଙ୍କର ଦେହରେ ଶୀତଳ ଜଳ ଓ ପବନ ବାଜୁଥିଲା। ସେହି ସମୟରେ ରାଜାଙ୍କର ରଥ ମାଙ୍କ ପାଦରେ ବାଜିଲା, କିନ୍ତୁ ମା କିଛି ପ୍ରତିକ୍ରିୟା ରଖିଲେ ନାହିଁ। କିଛିଦିନ ପରେ ରାଜାଙ୍କୁ ମା ଚନ୍ଦ୍ରହାସିନୀ ସ୍ୱପ୍ନରେ କହିଲେ, ଚନ୍ଦ୍ରପୁରର ମହାନଦୀ ଓ ମାଣ୍ଡ ମଝିରେ ମୋର ଏକ ଭବ୍ୟ ମନ୍ଦିର ନିର୍ମାଣ କରିବ, ତା ସାଙ୍ଗେ ମୋର ମୂର୍ତ୍ତି ସ୍ଥାପନ କରିବ। ଏତିକି କହି ମା ସ୍ୱପ୍ନରୁ ଚାଲିଗଲେ। ଆଉ ତାପରେ ରାଜା ଜମିଦାରଙ୍କ ସହ କଥା ହେଲେ, ଆଉ ଜମିଦାରକୁ ଦାୟିତ୍ୱ ମଧ୍ୟ ଦେଲେ। ଆଉ ସେ ସୁଚାରୁ ରୂପେ ମନ୍ଦିର ନିର୍ମାଣ କରିବା ସହ ମା ଚନ୍ଦ୍ରହାସିନୀଙ୍କୁ ନିଜର କୁଳଦେବୀ ଭାବରେ ପୂଜା ଅର୍ଚ୍ଚନା କରିଲେ। ସେହି ଦିନଠାରୁ ନେଇ ଆଜି ଯାଏଁ ମା ଚନ୍ଦ୍ରହାସିନୀଙ୍କ ପୂଜା ଚାଲି ଆସୁଅଛି। ଏହି ମନ୍ଦିରରେ ଅନେକ ଘଟଣା ଓ ଦୁର୍ଘଟଣା ଘଟିସାରିଛି। ସେଥିମଧ୍ୟରୁ ଗୋଟେ ଘଟଣା ହେଉଛି, ସ୍ଥାନୀୟ ଲୋକଙ୍କ ମତରେ ଥରେ ଗୋଟେ ଶିଶୁର ପିତା ତାକୁ ମାରିବା ପାଇଁ ମହାନଦୀ ଅଭିମୁଖେ ଆସୁଥିଲା। ସମସ୍ତ ବ୍ୟବସ୍ଥା ପରେ ଶିଶୁର ପିତା ମହାନଦୀ କୂଳକୁ ଆସି ତାକୁ ଫିଙ୍ଗିଦେଲେ। ଶିଶୁକୁ ଫିଙ୍ଗିଦେବା ପରେ ମହାନଦୀ ଗର୍ଭରେ ଲୀନ ହେଲା। ଆଉ ସେହି ସମୟରେ ମା ଚନ୍ଦ୍ରହାସିନୀ ସେଠାରେ ପ୍ରକଟ ହୋଇ ଶିଶୁକୁ ଉଦ୍ଧାର କରି ମହାନଦୀ କୂଳକୁ ନେଇ ଆସିଲେ। ସ୍ଥାନୀୟ ଲୋକେ କୁହନ୍ତି, ଶିଶୁକୁ ଉଦ୍ଧାର କରିବା ପରେ ଆଜି ବି ସେ ଶିଶୁଟି ମାଙ୍କ ସେବା ଯତ୍ନରେ ମଗ୍ନ ହୋଇ ରହିଛି। ଯେବେଠାରୁ ଏହି ଘଟଣା ଘଟିଛି, ମାଙ୍କର ଅପାର କୃପାଲୀଳା ତାଙ୍କ ଭକ୍ତମାନଙ୍କ ମନ ଭିତରେ ଏକ ସ୍ୱତନ୍ତ୍ର ଭାବ ସୃଷ୍ଟି କରିପାରିଛି। ସେଥିପାଇଁ ଆଜି ବି ଚନ୍ଦ୍ରହାସିନୀ ମନ୍ଦିରରେ ଭକ୍ତମାନଙ୍କର ଭିଡ଼ ଲାଗି ରହିଥାଏ।
ଜୟ ଜଗନ୍ନାଥ, ନମସ୍କାର। ମୁଁ ଶ୍ରୀକ୍ଷେତ୍ର ଲାଇଭକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଛତିଶଗଡ଼ ଜିଲ୍ଲା ମା ଚନ୍ଦ୍ରହାସିନୀ ମନ୍ଦିରରେ। ଆସନ୍ତୁ ଦେଖିବା କ'ଣ ବିଷୟ ଅଛି, ମାଙ୍କୁ ନେଇ କ'ଣ ରହିଛି କିମ୍ବଦନ୍ତୀ, ସିଧାସଳଖ ଆମେ ଆପଣମାନଙ୍କୁ ଦେଖେଇବୁ।
50 नारियल 20, माता रानी का श्रृंगार ले जाइए 50 रुपए।
लीना नानी के पाल पके दियो।
ଚନ୍ଦ୍ରହାସିନୀରୁ ଓଡ଼ିଶା ବ୍ୟୁରୋ ମୁଖ୍ୟ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।